ସର୍ବପ୍ରଥମେ ମୁଁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ରାଜ୍ୟ କିନ୍ନର ସଂଘର ସଭାପତି ସ୍ବିଟୀ ସାହୁ କହୁଛି। ଦେଖନ୍ତୁ, ଆମେ ଆଜି ଭାରତୀୟ ଜନତା ପାର୍ଟି ଦଳରେ ଆଜି ଆମେ 5000 ଉର୍ଦ୍ଧ୍ୱ କିନ୍ନର ଆଉ କିମ୍ବା ମହିଳା ସଂଗଠନ, ଯୁବ ଛାତ୍ର ସଂଗଠନ ଆଜି ଯୋଗଦାନ କରିଛୁ। ଆଶା କରୁଛି ଆଗାମୀ ଦିନରେ ବିଜେପି କିପରି ଭାବରେ କାମ କରିବ ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମୋଦିଜୀଙ୍କ ନିସ୍ୱାର୍ଥପର କାମରେ ଆମେ ଆଜି ଅନୁପ୍ରେରଣା ହୋଇ ଆଜି ଆମେ କିନ୍ନର ସମାଜ ଆଜି 5000 ଉର୍ଦ୍ଧ୍ୱ କିନ୍ନର ଆଜି ଭାଗ ନେଇଛୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ବହୁତ ଅବହେଳିତ। ଆପଣ ଦେଖନ୍ତୁ, ମୋଦି ସରକାର ଆମର ୟୁପିରେ ହେଉ, ସେମାନଙ୍କ ଟ୍ରାନ୍ସଜେଣ୍ଡର ବହୁତ ଯୋଜନା ଆଣିଛନ୍ତି। ଆମେ ବି ଆଶା କରୁଛୁ ଆଗାମୀ ଦିନରେ ଯେମିତି ସବୁ ବର୍ଗର ଲୋକ ପାଇଁ କାମଟି ମିଳୁଛି, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ ମିଳିବ, ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ ଆମେ ଆଶା କରୁଛୁ। ଆଉ ମୋଦି ସରକାରଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଦେବୁ। ନିଶ୍ଚିତ ଭାବରେ ଆମ ଓଡ଼ିଶାରେ କିପରି ଉନ୍ନତି ହେବ ସେ ଜିନିଷରେ ଆଶା ରଖି ଆମେ 5000 କିନ୍ନର କାମ କରୁ। ନିଶ୍ଚିତ ଭାବରେ ବହୁତ ଭାବରେ ଖୁସି ଅଛନ୍ତି। ଆପଣ ଦେଖୁଥିବେ, 28ଟା ଡିଷ୍ଟ୍ରିକ୍ଟରୁ କିନ୍ନରମାନେ ଭାଗ ଦେଇଛନ୍ତି। ଏଥିରେ 5000 ଉର୍ଦ୍ଧ୍ୱ କିନ୍ନର ଭାଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ। ଆଶା କରୁଛି ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ଦଳରେ ଆମେ କେମିତି ବି ନିଃସ୍ୱାର୍ଥପର ଆମେ ବି ମିଶି କାମ କରିପାରିବୁ।
24 ଇୟର୍ସ ହେଲା ବିଜେଡ଼ି ରାଜ କରୁଥିଲା, କିଛି ବି ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କିଛି ଫ୍ୟାସିଲିଟି ହେଇନଥିଲା, କିଛି ବି ହେଇନଥିଲା। ଶ୍ରୀମାନ ମୋଦିଜୀ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜି ଓଡ଼ିଶାର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆମର ଗୁରୁ ସ୍ବିଟୀ ସାହୁ ମିଶୁଛନ୍ତି, ଆଜି ନମ୍ବର ହେଇକି ଆସୁଛନ୍ତି, ଭାରତ ଜନତା ପାର୍ଟିରେ ମିଶୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ 5000 ମେମ୍ବର୍ସ ଟ୍ରାନ୍ସଜେଣ୍ଡର କିନ୍ନର ମାନେ ସମସ୍ତେ ଆସୁଛନ୍ତି, ଆଉ ସାଇ ପଡ଼ିଶା ପବ୍ଲିକ ମେମ୍ବର୍ସ ଭାଇ ଭଉଣୀମାନେ ସମସ୍ତେ ମିଶିକି ଆମେ ଆସିଛୁ। ଆକ୍ଚୁଆଲି କହିବା କଥା କ'ଣ ହେଲା, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ 90% ଏବୋଭ ମେମ୍ବର୍ସ ଅନଏଜୁକେଟେଡ଼ ପର୍ସନ୍ ଅଛନ୍ତି, 10% ମେମ୍ବର ଏଜୁକେଟେଡ଼ ପର୍ସନ୍ ଅଛନ୍ତି। ଅନଏଜୁକେଟେଡ଼ ପର୍ସନ୍ ପାଇଁ କିଛି ନା କିଛି ତାଙ୍କୁ ଲୋନ୍ ହଉ, ତାଙ୍କୁ କିଛି ନା କିଛି ରାସ୍ତା ଦେଖାଯାଉ। ଆଉ କିଛି କିନ୍ନର ମାନେ ଟ୍ରାନ୍ସଜେଣ୍ଡର ମାନେ ପଢ଼ିବା ପିଲାମାନେ ସମସ୍ତଙ୍କୁ ତାଙ୍କୁ କେମିତି ଏଜୁକେସନ୍ ହେବ, ତାଙ୍କ ଏଜୁକେସନ୍ ଲାଇନ୍ରେ ଯିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ମୋଦି ସାର୍ ପାଖରେ। ଆଉ କିଛି ଲୋକ ଷ୍ଟଡ଼ି କରିକି ରହୁଛନ୍ତି, ତାଙ୍କ ପାଇଁ କିଛି ଜବ୍ ଆଉ ରହିବା ପାଇଁ ମେନଲି ବାସଗୃହ ଦରକାର, ଆଉ ପେନସନ୍ ହଉ, ସବୁ କିଛି ଦରକାର। ବିହାରରେ ମୋଦି ସାର୍ ବହୁତ କିଛି କିନ୍ନରମାନଙ୍କ ପାଇଁ କିଛି କରୁଛନ୍ତି, ଆଉ ଓଡ଼ିଶାରେ କିଛି କରନ୍ତି। ମୁଁ ଅନୁରୋଧ କରୁଛି ଆମ କିନ୍ନର ଭଉଣୀ ପାଇଁ ସବୁ କିଛି ଆଉ ଆଗେଇକି ନେବା ପାଇଁ ମୁଁ ଚାହୁଁଛି। ସେଥି ସକାଶେ ମୋଦି ସାର୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। Thank you so much.
ଯଶସ୍ୱୀ ଆମର ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ दूंगी। ତାଙ୍କର କାର୍ଯ୍ୟ ଅନୁଷ୍ଠାନ, ତାଙ୍କର ଯେକୌଣସି କାମ କ୍ଷେତ୍ରରେ ଆମେ ନିସ୍ୱାର୍ଥପର ଆମେ କାମ ଦେଖିଛୁ। ସେଥିପାଇଁ ଆଜି ଓଡ଼ିଶା କିନ୍ନର ସମାଜ ହେଉ, ଯୁବ ସଂଗଠନ ହେଉ, ମହିଳା ସଂଗଠନ, ଆଜି ସମସ୍ତେ 5000ରୁ ଉର୍ଦ୍ଧ୍ୱ ଆଜି ଭାରତୀୟ ଜନତା ପାର୍ଟି ଦଳରେ ସମସ୍ତେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି କିନ୍ନର ସମାଜ ଅବହେଳିତ ଅଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ସେମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେବେ ଆମେ ଆଶା କରୁଛୁ। ସେଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ଦଳରେ 5000 ଉର୍ଦ୍ଧ୍ୱ କିନ୍ନର ଭାଗ ଦେଇଛୁ।
ନମସ୍କାର, ମାଇସେଲ୍ଫ ମେନକା, ଭାରତୀୟ ଜନତା ପାର୍ଟିର କିନ୍ନର ସଭାପତି, ଭୁବନେଶ୍ୱର। ଆଜି ବହୁତ ଖୁସି, ଆଜି ବି ମିଶିଛନ୍ତି, ଆଗକୁ ମଧ୍ୟ ମିଶିବେ। ବହୁତ ସ୍ୱାଗତ କରୁଛୁ ନରେନ୍ଦ୍ର ମୋଦିଙ୍କ ବିକାଶର ଯେଉଁ ଧାରା ସମସ୍ତ ପାଖରେ ପହଞ୍ଚିବା ପାଇଁ, ମନ କା ସବକା ସାଥ, ସବକା ବିଶ୍ୱାସ, ସବକା ଯେଉଁ ପ୍ରୟାସ ଆମେ ଆଗକୁ ନେବାକୁ ଚେଷ୍ଟା କରୁଛୁ। ଆଜି ମଧ୍ୟ ମିଶିଛୁ, ଆଗକୁ ମଧ୍ୟ ମିଶିବୁ।
ନମସ୍କାର। ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟିରେ ଆମର କିନ୍ନର ସମାଜ 5000 ଉର୍ଦ୍ଧ୍ୱରୁ କିନ୍ନର ଆଜି ଯୋଗ ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମ କିନ୍ନର ସମାଜ ସମସ୍ତେ 5000 କିନ୍ନର ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ମୋଦି ସରକାର ହେଉ କିମ୍ବା ଯେକୌଣସି ଆମ ତାଙ୍କର କାର୍ଯ୍ୟକ୍ରମ ଯାଇ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ହେଉ, ଯେକୌଣସି ବର୍ଗର ଲୋକ ପାଇଁ କାମ କରୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାମିଲ ଆମେ କିନ୍ନର ସମାଜ ଆବି ବିଜୁ ଜନତା ଦଳ ଆମେ ସାମିଲ କରୁଛୁ। ନିଶ୍ଚିତ ଭାବରେ ଆମର ମୁଦ୍ଦା ଅଛି, ଆମେ ଲିଖିତ ଆକାରରେ ସରକାରଙ୍କୁ ଜଣେଇଛୁ, ମୋହନ ସାରଙ୍କୁ ବି। ନିଶ୍ଚିତ ଆଗାମୀ ଦିନରେ ସେଇଟା କିପରି ସଫଳ ହେବ ସେଇଟା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ। ଆଜି ନିଶ୍ଚିତ ଭାବରେ ଆମର 25ଟା ଡିଷ୍ଟ୍ରିକ୍ଟରୁ ଆସନ୍ତି। ଏଥିରେ 5000 ବର୍ଗର ଲୋକ ଯୋଗ ଦେଇଛନ୍ତି, ମହିଳା ସଂଗଠନ ଯୋଗ ଦେଇଛନ୍ତି, ଯୁବ ସଂଗଠନ ଦେଇଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ମାନେ ବି ଯୋଗ ଦେଇଛନ୍ତି। ଏଥିରେ 5000 ଉର୍ଦ୍ଧ୍ୱ କିନ୍ନର ମାନେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମୋଦି ସରକାରଙ୍କର କାର୍ଯ୍ୟକଳାପ, ତାଙ୍କର ପ୍ରେରଣା ଅନୁସାରେ ଆଜି ଆମେ ବିଜୁ ଜନତା ଦଳ, ଆମର ଭାରତୀୟ ଜନତା ପାର୍ଟି ଦଳରେ ମିଶିବାକୁ ଆମେ ଆଜି ପ୍ରୟାସ କରିଛୁ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।